ପକ୍କା ହେଉଛି ଭ୍ୟାକ୍ସିନ୍ ଆଶା। ସାରା ବିଶ୍ୱର ପ୍ରଭାବିତ ହେଲେଣି 19 କୋଟି। କରୋନା ନେଲାଣି 7 ଲକ୍ଷରୁ ଅଧିକ ଜୀବନ। ଏ ଭିତରେ ଆଶାର ଏକମାତ୍ର କିରଣ ହେଉଛି ଭ୍ୟାକ୍ସିନ୍। ଅଗଷ୍ଟ 10ରେ ରୁଷର ଭ୍ୟାକ୍ସିନ୍ ଆସିବା ନେଇ ଚର୍ଚ୍ଚା ହେଉଛି। ଯଦିଓ ଭ୍ୟାକ୍ସିନ୍କୁ ନେଇ କୌଣସି ସରକାରୀ ତଥ୍ୟ ହସ୍ତଗତ ହୋଇନି, ତଥାପି ଅଗଷ୍ଟ 10ରୁ 12 ତାରିଖ ମଧ୍ୟରେ କରୋନା ଭ୍ୟାକ୍ସିନ୍ର ବଜାର ପ୍ରବେଶ ପାଇଁ ରୁଷ ଦାବି କରିଛି। ମସ୍କୋ କହିଛି ଯେ ଏହା ହେଉଛି କରୋନାକୁ ମାତ୍ ଦେଉଥିବା ବିଶ୍ୱର ପ୍ରଥମ ଭ୍ୟାକ୍ସିନ୍। ନ୍ୟୁଜ୍ ଏଜେନ୍ସି ବ୍ଲୁମବର୍ଗ ଅନୁସାରେ ଭ୍ୟାକ୍ସିନ୍ର ଲଞ୍ଚ ପାଇଁ ସବୁ ପ୍ରସ୍ତୁତି ସରିଛି। ରିପୋର୍ଟ ଅନୁସାରେ ପ୍ରଥମେ ଏହାକୁ ପଞ୍ଜୀକୃତ କରାଯିବ ଓ ତାପରେ 3ରୁ 7 ଦିନ ମଧ୍ୟରେ ବଜାରରେ ଉପଲବ୍ଧ ହେବ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରୁଷର ଏହି ଟିକାକୁ ନେଇ ଚିନ୍ତା ଜାହିର କରିଛି। WHO କହୁଛି, ରୁଷ ଟିକା ପାଇଁ ଆବଶ୍ୟକ ଗାଇଡଲାଇନ ପାଳନ କରିନାହିଁ। ଫାଇଜର ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ କରାଯାଉଥିବା ଏମ୍ଆଇଏନ୍ଏ ଭ୍ୟାକ୍ସିନ୍ ଏବେ ସମ୍ବେଦନଶୀଳ ପରୀକ୍ଷଣ ଷ୍ଟେଜ୍ରେ। ଏହି ଭ୍ୟାକ୍ସିନ୍ର ଏବେ ଫେଜ୍ 2 ପରୀକ୍ଷଣ କରାଯିବ। ଆମେରିକାର 30,000 ସ୍ୱେଚ୍ଛାକୃତ ବ୍ୟକ୍ତିଙ୍କ ଉପରେ ଏହାର ପରୀକ୍ଷଣ କରାଯିବ। ଆମେରିକା ଓ ଜର୍ମାନୀର 100ଟି କେନ୍ଦ୍ରରେ ଏହାର ପରୀକ୍ଷଣ କରିବାକୁ ନିଷ୍ପତ୍ତି ହୋଇଛି। ଫାର୍ମା କମ୍ପାନୀ ଆଷ୍ଟ୍ରାଜେନିକା ସହ ମିଳିତ ଭାବେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପ୍ରସ୍ତୁତ କରୁଥିବା ଭ୍ୟାକ୍ସିନ୍ ମଧ୍ୟ ବେଶ୍ ଅଗ୍ରଗତି କରିଛି। ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ ଏହି ଭ୍ୟାକ୍ସିନ୍ ବ୍ୟବସାୟକରଣ କରିବ। ଏହି ଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଚାଲିଛି। ବିଶେଷଜ୍ଞଙ୍କ ମତରେ ପରୀକ୍ଷଣରୁ ଆଶାନୁରୂପ ଫଳାଫଳ ଆସୁଛି। ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ମିଳୁଥିବା ସୂଚନା ଅନୁଯାୟୀ 2021 ସୁଦ୍ଧା ଭାରତକୁ 100 ନିୟୁତ ଭ୍ୟାକ୍ସିନ୍ ଡୋଜ୍ ପ୍ରଦାନ କରାଯିବ। ସେପଟେ ବିଳମ୍ବରେ ଆରମ୍ଭ ହୋଇଛି ନୋଭାକ୍ସା ଟିକା ପରୀକ୍ଷଣ। ଆସନ୍ତା ମାସରୁ ଏହି ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହେବ। ନିକଟରେ କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ନୋଭାକ୍ସା ମାନବ ଶରୀରରେ ଆଣ୍ଟିବଡି ସୃଷ୍ଟି କରିବାରେ ସଫଳ। ଆସନ୍ତା ବର୍ଷ ସୁଦ୍ଧା 1ରୁ 2 ବିଲିୟନ ଡୋଜ୍ ବଜାରକୁ ପ୍ରବେଶ କରିବ। ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ ହେଉଥିବା କୋଭାକ୍ସିନ୍ ମଧ୍ୟ ଏବେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଦେଇ ଗତି କରୁଛି। ଏହି ଭ୍ୟାକ୍ସିନ୍ର ପରୀକ୍ଷଣ ଅତି ଦ୍ରୁତ ଗତିରେ ଆଗେଇ ଚାଲିଛି। 3000 ସ୍ୱେଚ୍ଛାସେବୀଙ୍କ ଉପରେ ଏହାର ପରୀକ୍ଷଣ ସରିଛି ଏବଂ ସେଥିରୁ ସକାରାତ୍ମକ ଫଳାଫଳ ମିଳିଛି। ଜାଇଡସ୍ କାଡିଲା ମଧ୍ୟ ପ୍ରସ୍ତୁତ କରୁଛି କରୋନା ଟିକା ଜାଇକୋଭ ଡି ଭ୍ୟାକ୍ସିନ୍। ଏହି ଭ୍ୟାକ୍ସିନ୍ର ଏବେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଥିବା ବେଳେ ମାର୍ଚ୍ଚ 2021 ବେଳକୁ ଏହା ବଜାରକୁ ଆସିବ ବୋଲି ଆକଳନ କରାଯାଉଛି। ସେପଟେ ଇସ୍ରାଏଲ ବାୟୋଲୋଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ମଧ୍ୟ ନୋଭେଲ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତି କାର୍ଯ୍ୟ ଜାରି ରହିଛି। ଖୁବ୍ ଶୀଘ୍ର ଏହାର ମାନବ ପରୀକ୍ଷଣ ଆରମ୍ଭ ହେବ। ଗତ 6 ମାସ ଧରି ଏହି ଭ୍ୟାକ୍ସିନ୍ ଉପରେ କାମ ଚାଲିଥିବା ବେଳେ ମାର୍ଚ୍ଚ ମାସରେ ପଶୁଙ୍କ ଉପରେ ଏହାର ପ୍ରୟୋଗ କରାଯାଇଛି। Bureau report, Nandighosh TV.